ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଏହି ଆସନ୍ତା ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭ ଇଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଏଥର ପଣା ସଂକ୍ରାନ୍ତି 14 ଏପ୍ରିଲ 2024କୁ ଓଡ଼ିଆ ନୂଆବର୍ଷ ପାଳନ କରାଯିବ। ଯେପରିକି ଆମେ ସମସ୍ତେ ଜାଣିଛେ ଯେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ସାରା ଓଡ଼ିଶାରେ ପ୍ରତ୍ୟେକ ଓଡ଼ିଆ ବନ୍ଧୁମାନେ ଓଡ଼ିଆ ନବବର୍ଷ ରୂପରେ ପାଳନ କରିଥାନ୍ତି। ଏହି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ସାରା ଓଡ଼ିଶାରେ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ତ ଏହି ପଣା ସଂକ୍ରାନ୍ତି ପରଠାରୁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି, ଏମାନଙ୍କୁ ରାଜସୁଖ ମିଳିବାକୁ ଯାଉଛି। ଏହି ଛଅଟି ରାଶିର ବ୍ୟକ୍ତିମାନେ ବହୁତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏହି 14 ଏପ୍ରିଲ ପରଠାରୁ ଏମାନଙ୍କର ଭାଗ୍ୟ ପ୍ରଭୁ ହନୁମାନଙ୍କ କୃପାରୁ ଖୋଲିବାକୁ ଯାଉଛି। ଏମାନେ ଯେଉଁ କାର୍ଯ୍ୟରେ ହାତ ଦେବେ, ସେମାନଙ୍କୁ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣମାନଙ୍କ ପାଇଁ ନେଇ ଆସିଛି। ଏହି ଭିଡ଼ିଓରେ ଜାଣିବା ସେଇ ଛଅଟି ରାଶିମାନଙ୍କ ବିଷୟରେ, କେଉଁ ସେଇ ଛଅଟି ରାଶି ଯେଉଁମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି ଏହି ଆସନ୍ତା ପଣା ସଂକ୍ରାନ୍ତି ପରଠାରୁ, ଏମାନେ ମାଲାମାଲ ହେବାକୁ ଯାଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଜାଣିବା ସେଇ ରାଶିମାନଙ୍କ ବିଷୟରେ, କେଉଁ ରାଶି ଅତି ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି ଓଡ଼ିଆ ନବବର୍ଷରେ। ତ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓ ପସନ୍ଦ ଆସେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ରାଶିମାନଙ୍କ ବିଷୟରେ ଜାଣିବା। ତେବେ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ଏହି ପଣା ସଂକ୍ରାନ୍ତି ଠାରୁ ଜୀବନରେ ଅପାର ସଫଳତା ମିଳିବାକୁ ଯାଉଛି। ଘରକୁ ସୁଖ ସମୃଦ୍ଧି ଏବଂ ଧନର ଆଗମନ ହୋଇପାରେ। ଆପଣ ଏହି ପଣା ସଂକ୍ରାନ୍ତି ଠାରୁ କିଛି ନୂଆ କରି ଦେଖାଇ ପାରନ୍ତି। ବେରୋଜଗାର ଯୁବକଙ୍କୁ ନୂଆ ଚାକିରି ମିଳିବାର ସମ୍ଭାବନା ରହିଛି। ନୂଆ କାର୍ଯ୍ୟରେ ଆସୁଥିବା ବିଘ୍ନ ଏବେ ଦୂର ହେବାକୁ ଯାଉଛି। ଆପଣଙ୍କୁ ସାମାଜିକ କାର୍ଯ୍ୟ କରିବାର ଅବସର ପ୍ରାପ୍ତ ହେବ। ଆପଣଙ୍କର କୌଣସି ପୁରୁଣା ଧନ ମିଳିବାର ସମ୍ଭାବନା ମଧ୍ୟ ରହିଛି। ପରିବାରରେ ସୁଖ ଶାନ୍ତି ସହିତ ଧନ ରୋଜଗାରର ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଏହି ଶୁଭ ସମୟ ମଧ୍ୟରେ ଆପଣ କୌଣସି ଦାମିକା ସମ୍ପତ୍ତି କିଣାକିଣି କରିପାରନ୍ତି। ନିଶ୍ଚିତ ଆପଣ କୌଣସି ବଡ଼ ଆକାରର ସମ୍ପତ୍ତି, ଘର କିଣିପାରିବେ ଏବଂ ବାହନ କିଣିବାର ସ୍ୱପ୍ନ ମଧ୍ୟ ପୂରଣ ହେବାକୁ ଯାଉଛି। ପୌତ୍ରିକ ସମ୍ପତ୍ତିରୁ ଲାଭ ମିଳିବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ସମୟ ବହୁତ ହିଁ ଶୁଭ ରହିବ। ବେତନରେ ବୃଦ୍ଧି ହେବ, ପ୍ରମୋସନ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଏବଂ ତୁଳାରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ସଫଳତା ନିଶ୍ଚୟ ମିଳିବ। ତ ଏହି ପଣା ସଂକ୍ରାନ୍ତି ପରଠାରୁ ତୁଳା ରାଶିର ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତ ଆପଣ ଏହି ପଣା ସଂକ୍ରାନ୍ତି ଦିନ କୌଣସି ଗରିବ ବ୍ୟକ୍ତିଙ୍କୁ ପଣା ଦାନ କରନ୍ତୁ ବା କୌଣସି ଜାଗାରେ ଆପଣ ପାଣି ଦାନ କରନ୍ତୁ, ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ହନୁମାନ ମନ୍ଦିରରେ ଗୋଟିଏ ସୋରିଷ ତେଲର ଦୀପ ନିଶ୍ଚୟ ଜଳାନ୍ତୁ। ପ୍ରଭୁ ହନୁମାନଙ୍କର ଅଶେଷ କୃପା ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ଆର୍ଥିକ ଲାଭ ମିଳିବା ସହିତ ବେପାରରେ ଉନ୍ନତି କରିବେ। ଘର ପରିବାରରେ ସୁଖ ଶାନ୍ତି ଏବଂ ସମୃଦ୍ଧି ଦେଖାଦେବ। ଆପଣଙ୍କ ଜୀବନରେ ଆସିବାକୁ ଥିବା ସବୁ ପ୍ରକାରର ଦୁଃଖ କଷ୍ଟର ଅନ୍ତ ଘଟିବାକୁ ଯାଉଛି। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ପଣା ସଂକ୍ରାନ୍ତି ପରେ ସମୟ ଅତ୍ୟନ୍ତ ଶୁଭ ରହିବ। ଏମାନଙ୍କ ପ୍ରେମ ଜୀବନରେ ମଧ୍ୟ ଖୁସିର ମାହୋଲ ଲାଗି ରହିବ। ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି ଏହି ପଣା ସଂକ୍ରାନ୍ତି ପରଠାରୁ। ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରରେ, କ୍ୟାରିୟରରେ ଏହି ସମୟ ବହୁତ ହିଁ ଭଲ ରହିବ ଏବଂ ଆର୍ଥିକ ଉନ୍ନତି ହେବ। ପରିବାରର ସୁଖ ମିଳିବ। ପୂର୍ବରୁ ଥିବା ବାଦ ବିବାଦ ସମାପ୍ତ ହୋଇଯିବ। ଛାତ୍ରଛାତ୍ରୀମାନଙ୍କୁ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ଆପଣଙ୍କ ପାଇଁ ଏହି ସମୟ ଅତି ଉତ୍ତମ ରହିଛି। ସେଥିପାଇଁ ଆପଣ ବହୁତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଆପଣ କ'ଣ କରିବେ? ପଣା ସଂକ୍ରାନ୍ତି ଦିନ ପ୍ରଭୁ ହନୁମାନଙ୍କୁ ପାନପତ୍ର ଚଢ଼ାନ୍ତୁ। ଶ୍ରୀରାମ ଲେଖି ପାନପତ୍ର ପ୍ରଭୁ ହନୁମାନଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ଶ୍ରୀ ହନୁମାନ ଏବଂ ମାତା ଲକ୍ଷ୍ମୀଙ୍କର ଅପାର କୃପା ବର୍ଷା ହେବାକୁ ଯାଉଛି। ଜୀବନରେ ବହୁତ ବଡ଼ ସଫଳତା ମିଳିବାର ଯୋଗ ବନୁଅଛି। ଆପଣଙ୍କୁ ଆର୍ଥିକ ସଙ୍କଟରୁ ମୁକ୍ତି ମିଳିଯିବ। ଆପଣମାନେ ଦିନରାତି ପରିଶ୍ରମ କରି ଉନ୍ନତି କରିବା ସହିତ ଗୋଟିଏ ନୂଆ ପରିଚୟ ସୃଷ୍ଟି କରିପାରନ୍ତି। ଆପଣମାନେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳ ମଧ୍ୟ ହେବେ, ଯେଉଁ କାରଣରୁ ଆପଣଙ୍କୁ ଅଧିକରୁ ଅଧିକ ଧନପ୍ରାପ୍ତି ହେବ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ି ଚାଲିବ। ଯଦି ଆପଣଙ୍କର ପୂର୍ବରୁ କୌଣସି କରଜ ଥିଲା, ତ ଏହି ବର୍ଷ ଏହି ସମୟ ସେଥିରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଯେଉଁ ବ୍ୟକ୍ତି ବହୁ ପୂର୍ବରୁ ଲମ୍ବା ବିମାରରେ ପୀଡ଼ିତ ଥିଲେ, ତ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବାକୁ ଲାଗିବ। ତ ଏହି ପଣା ସଂକ୍ରାନ୍ତି ଦିନ ଆପଣ ଜଳଦାନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ତେବେ ଚତୁର୍ଥ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ପଣା ସଂକ୍ରାନ୍ତି ପରଠାରୁ ଏହି ରାଶିର ଭାଗ୍ୟ ମଧ୍ୟ ବଦଳିବାକୁ ଯାଉଛି। ଘରେ ସୁଖ ସମୃଦ୍ଧି ଏବଂ ଧନର ଆଗମନ ହେବାକୁ ଯାଉଛି, ଯାହାଦ୍ୱାରା ସାମାଜିକ ପ୍ରତିଷ୍ଠା କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ ହେବାର ପୁରା ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଉନ୍ନତିର ବଡ଼ ଖୁସି ଖବର ଆପଣମାନଙ୍କୁ ମିଳିବାକୁ ଯାଉଛି। ଧନ ବୃଦ୍ଧି ସହିତ ଚାକିରିରେ ପ୍ରମୋସନ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଆପଣ ଏହି ପଣା ସଂକ୍ରାନ୍ତି ପରଠାରୁ ବହୁତ ହିଁ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ପ୍ରଭୁ ହନୁମାନଙ୍କର ଆରାଧନା କରନ୍ତୁ ଏବଂ ଗରିବ ଦୁଃଖୀଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ ଏହି ଦିନରେ ଦାନ କରନ୍ତୁ। ଅଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେବ। ତେବେ ପଞ୍ଚମ ରାଶିଟି ହେଉଛି ମିଥୁନ ରାଶି। ପ୍ରଭୁ ଶ୍ରୀ ହନୁମାନଙ୍କ କୃପା କାରଣରୁ ଆପଣଙ୍କ ଜୀବନରେ ସବୁ ପ୍ରକାରର ଖୁସି ଆସିବାକୁ ଯାଉଛି। ଆପଣମାନେ କଠିନରୁ ଅତି କଠିନ କାର୍ଯ୍ୟକୁ ମଧ୍ୟ ଅତି ସହଜରେ କରି ଆଗକୁ ଉନ୍ନତି କରିବେ। ଏହି ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ପରିଶ୍ରମ ଏବଂ ଶ୍ରମିକ କାର୍ଯ୍ୟ କରୁଥିବା ଲୋକଙ୍କୁ ଏହି ପଣା ସଂକ୍ରାନ୍ତି ଠାରୁ ଲାଭ ମିଳିବାକୁ ଯାଉଛି। ପରିବାରରେ ଖୁସିର ବାତାବରଣ ଲାଗି ରହିବ। ପରବର୍ତ୍ତୀ ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଶ୍ରୀ ହନୁମାନ ଏବଂ ମାତା ଲକ୍ଷ୍ମୀଙ୍କ ନାମ ନେଇ କରାଯାଇଥିବା ସବୁ କାମ ଆପଣଙ୍କୁ ସଫଳତା ଆଣିଦେବ। ତ ସେଥିପାଇଁ ଆପଣ ଏହି ପଣା ସଂକ୍ରାନ୍ତି ଦିନ ଆପଣଙ୍କ ସକ୍ଷମ ଅନୁସାରେ ଦୁଃଖୀମାନଙ୍କୁ ଦାନ କରନ୍ତୁ, ପଣା ଦାନ କରନ୍ତୁ। ପ୍ରଭୁ ଶ୍ରୀ ହନୁମାନଙ୍କ ଚରଣରେ ଅଶ୍ୱତ୍ଥ ପତ୍ର ଅର୍ପଣ କରନ୍ତୁ, ଆପଣଙ୍କୁ ଅଶେଷ କୃପା ପ୍ରାପ୍ତି ହେବ। ତେବେ ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ପଣା ସଂକ୍ରାନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛି। ବେପାର ବାଣିଜ୍ୟ କରୁଥିବା ଲୋକଙ୍କୁ ପଣା ସଂକ୍ରାନ୍ତି ଠାରୁ ଅଧିକରୁ ଅଧିକ ଲାଭ ହେବ। ଆପଣଙ୍କ ସଫଳତାକୁ ଦେଖି ଆପଣଙ୍କ ଶତ୍ରୁମାନେ ଅଧିକ ଉଗ୍ର ହୋଇ ଉଠିବେ ଏବଂ କ୍ଷତି କରିବାକୁ ଚେଷ୍ଟା କରିବେ। କିନ୍ତୁ ଆପଣ ଭୟଭୀତ ହେବାର ଆବଶ୍ୟକତା ନାହିଁ, କାରଣ ଶତ୍ରୁମାନେ ସେମାନଙ୍କ ଚେଷ୍ଟାରେ ବିଫଳ ହେବେ। ବିଦ୍ୟାର୍ଥୀଙ୍କୁ ସେମାନଙ୍କ ଗୁରୁଜନଙ୍କ ଠାରୁ କୌଣସି ବଡ଼ ସମ୍ମାନ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କୁ ଏହି ସମୟରେ ପୈତୃକ ସମ୍ପତ୍ତିରୁ ବହୁତ ଲାଭ ମିଳିବାକୁ ଯାଉଛି। ବେପାର କ୍ଷେତ୍ରରେ ଯଦି ଆପଣ ନୂଆ ଯୋଜନା କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ସେଥିରେ ଆପଣଙ୍କୁ ଅଧିକ ଲାଭ ମିଳିବ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ଚାକିରି କ୍ଷେତ୍ରରେ ଅଛନ୍ତି ବା ଚାକିରି ଖୋଜୁଛନ୍ତି, ତ ଏହିପରି ବ୍ୟକ୍ତିଙ୍କୁ ବହୁତ ଜଲ୍ଦି ଚାକିରି ମିଳିଯିବ। ନିଶ୍ଚିତ ଭାବରେ ଆପଣଙ୍କୁ ଏହି ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବାକୁ ଯାଉଛି। ଆପଣ ନିଶ୍ଚିତ ରୁହନ୍ତୁ ଏବଂ ଏହି ପଣା ସଂକ୍ରାନ୍ତି ଦିନ ଆପଣ ପ୍ରଭୁ ହନୁମାନଙ୍କୁ ପାନପତ୍ର ଅର୍ପଣ କରନ୍ତୁ ଶ୍ରୀରାମ ଲେଖିକି। ନିଶ୍ଚିତ ଭାବରେ ଆପଣଙ୍କୁ ଅଶେଷ କୃପା ପ୍ରଭୁ ହନୁମାନଙ୍କର ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଛଅଟି ଭାଗ୍ୟଶାଳୀ ରାଶି, ଯେଉଁମାନେ ଏହି ଓଡ଼ିଆ ନବବର୍ଷ ପରଠାରୁ ଅର୍ଥାତ୍ ପଣା ସଂକ୍ରାନ୍ତି ପରଠାରୁ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଥିମଧ୍ୟରୁ ଯଦି ଆପଣଙ୍କର କେଉଁ ବି ରାଶି ହୋଇଥାଏ, ତ ପ୍ରଭୁ ହନୁମାନଙ୍କର କୃପା ପ୍ରାପ୍ତି କରିବାକୁ ଚାହୁଁଥିଲେ ତ ଏହି ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଧନଜନିତ ସମସ୍ୟା ନିଶ୍ଚୟ ଦୂର ହେବ। ପ୍ରଭୁ ହନୁମାନଙ୍କର କୃପା, ଅଶେଷ କୃପା ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ହନୁମାନ।